ଶ୍ରମିକଙ୍କ ପୁଅ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବ୍ରହ୍ମପୁରରେ ଶାନ୍ତନୁ ଦଳାଇ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ କ୍ୱାଲିଫାଏ କରିଛନ୍ତି। ଡାକ୍ତର ହେବେ ଶ୍ରମିକଙ୍କର ପୁଅ। କଠିନ ପରିଶ୍ରମ ହିଁ ତାଙ୍କୁ ଏହି ସଫଳତା ଦେଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ନିଜେ ଶାନ୍ତନୁ ଦଳାଇ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶାନ୍ତନୁ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଆପଣଙ୍କର ଏହି ସଫଳତା ପାଇଁ। ପ୍ରଥମେ କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ଆପଣ ନିଜେ ନିଜର ପରିଶ୍ରମ ବଳରେ, ନିଜର ଯୋଉ କଠିନ ପରିଶ୍ରମ ବଳରେ ସେ ସ୍ୱପ୍ନକୁ ଆପଣ ହାସଲ କରିବାରେ ସଫଳ ହୋଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଗତ 2 ବର୍ଷ ହେଲା ତ ପରିଶ୍ରମ କରୁଥିଲି ଆଉ ପ୍ରିଭିୟସ ଟାଇମ କମି ଯାଇଥିଲା ଆଉ 40 ମାର୍କରୁ କଟି ଯାଇଥିଲି। ଏଥର 600 ପ୍ଲସ୍ ଅଛି, ବହୁତ ଭଲ ଲାଗୁଛି।
ଶାନ୍ତନୁ, ଟିକେ କୁହନ୍ତୁ, ଆପଣଙ୍କର ଯୋଉ ପରିଶ୍ରମ ଆପଣ କରୁଥିଲେ, କେତେ ବର୍ଷ ହେଲା ଏନେଇକି ଆପଣ ପ୍ରିପାରେସନ କରୁଥିଲେ ଏବଂ କେତେ ସମୟ ଆପଣ ପାଠପଢାକୁ ଦେଉଥିଲେ, ସବିଶେଷ ଟିକେ ଆମକୁ କୁହନ୍ତୁ। ଆପଣଙ୍କର ପୁରା ସିଡ୍ୟୁଲ ଆପଣଙ୍କର କେମିତି ଥିଲା ପୁରା ଦିନର?
2 ବର୍ଷ ହେଲା ପ୍ରିପାରେସନ କରୁଥିଲି। ଏଇଟା ମୋର ସେକେଣ୍ଡ ଟାଇମ ପରୀକ୍ଷା ଦେଇଛି। ଆଉ ହଷ୍ଟେଲରେ ପ୍ରିପାରେସନ କରୁଥିଲି। ଆଉ ଦିନକୁ ଯେହେତୁ ହଷ୍ଟେଲ ରହୁଛନ୍ତି ତ ପୁରା ତ ଟାଇମ ରହୁଛି ଦିନ ସାରା। ପୁଣି ବି ତ ମୋର ଏମିତି କିଛି ଟାଇମ ଟେବଲ ତ ନଥିଲା, ବଟ୍ ଯେତେବେଳେ ବି ଭଲ ଲାଗିଲା, ମତଲବ କି ମୁଁ ଗୋଟେ ଚାପ୍ଟର ଷ୍ଟାର୍ଟ କଲି ବୋଲେ ଡେଲି ତାର ଗୋଟେ କ୍ଲାସ ନହେଲେ ଦିଟା କ୍ଲାସ କରିକି ତାର ସରିଲା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଥିଲା। ସେଇଟା ଆଉ ପରୀକ୍ଷା ସରି ଇଏ ଚାପ୍ଟର ସରିଲା ପରେ।
ଶାନ୍ତନୁ, ଇଏ ଯୋଉ ସ୍ୱପ୍ନ ହଁ, କୁହନ୍ତୁ କୁହନ୍ତୁ।
ଆଉ ଚାପ୍ଟର ସରିଲା ପରେ ଯେହେତୁ ବିଷୟ ମନେ ରହିବା ଦରକାର, ତ ସାଙ୍ଗମାନଙ୍କ ସହିତ ଡିସ୍କସନ ବି କରୁଥିଲୁ। ଆଉ ଫିଜିକ୍ସ, କେମିଷ୍ଟ୍ରି ହଉ, ବାୟୋ ହଉ, ପ୍ରଶ୍ନ କ୍ୱେଶ୍ଚନ ଆନ୍ସର ନିଶ୍ଚୟ କରିବା ଦରକାର। MCQ ସବୁ ସେଟ୍ର ପ୍ରିଭିୟସ ୱାଇ PYQ ତ ସବୁ, ଆଉ ଟେଷ୍ଟ ନିହାତି ଜରୁରୀ, ଟେଷ୍ଟ ବି।
ଶାନ୍ତନୁ, କୁହାଯାଏ ସଫଳତା ପାଇଁ ମଧ୍ୟ ଗୋଟେ ପରିବାରର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତ ଆପଣଙ୍କୁ ଯୋଉ ସପୋର୍ଟ ପରିବାର ତରଫରୁ ମିଳିବା କଥା, ସେ ସପୋର୍ଟ ଆପଣଙ୍କୁ କେମିତି ମିଳୁଥିଲା? କେତେ ସପୋର୍ଟ ମିଳୁଥିଲା? ପରିବାର ଲୋକ କେତେ ସପୋର୍ଟ କରୁଥିଲେ ଏବଂ ଏ ସଫଳତା ପାଇଁ ଆପଣ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଶ୍ରେୟ ତ ପରିବାର ସମସ୍ତଙ୍କୁ ଯାଉଛି, କାହିଁକିନା ଆମେ ଯେତେବେଳେ ଚାହୁଁଛୁ କିଛି କରିବା ପାଇଁ, କୋଉ ବି ପଢିବା ପାଇଁ ହଉ ନହେଲେ କିଛି କରିବା ପାଇଁ ହଉ, ଘରେ ନିଶ୍ଚୟ ଆମ ବାପା ମା ହଉ, ବଡ ଭାଇ ଭଉଣୀ ହଉ, ନିଶ୍ଚୟ ସପୋର୍ଟ କରିବେ। ଆଉ ପଢା ମିନ୍ସ ଆମତିକି ତ ମୁଣ୍ଡରୁ ସବୁ ଜିନିଷ କାଢିକି ପଢିବା ପାଇଁ ପଡିବ। ତ ଯେ ଘରୁ ଗୋଟେ ମେଟରୁ ବାହାରିବାକୁ ହେଲେ ଏମିତି ଘର ଲୋକ ଯେମିତି ବାପା ହଉ କି ମା ହଉ, ଆଉ କିଛି କଥା ଆମକୁ କହୁନଥିଲେ, ଯାହାଫଳରେ ଆମର ସିଆଡେ ଇଣ୍ଟେନସନ ହିଁ ଯାଉନଥିଲା। ତ ମାଇଣ୍ଡ ଟା ଆମର ପଢା ହିଁ ଫୋକସ ରହୁଥିଲା। ତ ଏମିତି।
ଅର୍ଥାତ୍ ଆପଣଙ୍କର ମାଇଣ୍ଡ ଯେମିତି ଡିଷ୍ଟ୍ରାକ୍ଟ ନ ହଉ, ପୁରା ପାଠପଢାରେ ହିଁ ଆପଣଙ୍କର ଧ୍ୟାନ ଯେମିତି ରହୁ, କନସେନ୍ଟ୍ରେସନ ରହୁ, ସେଥିପାଇଁ ପରିବାର ଲୋକ ମଧ୍ୟ ଆପଣଙ୍କୁ 100% ସହଯୋଗ କରୁଥିଲେ ଏବଂ ପୁରା ସପୋର୍ଟ ଆପଣଙ୍କୁ ପରିବାର ତରଫରୁ ମିଳୁଥିଲା, ଶାନ୍ତନୁ।
ହଁ, ନିଶ୍ଚୟ।
ଶାନ୍ତନୁ, ଛୋଟବେଳୁ ଆପଣଙ୍କର ଇଏ ସ୍ୱପ୍ନ ଥିଲା ବା ଆଗକୁ ଆପଣଙ୍କର କଣ ଡ୍ରିମ୍ସ ରହିଛି, କଣ ଏମ୍ସ ରହିଛି ଆଗକୁ କରିବା ପାଇଁ ଜୀବନରେ, ଏ ନିଟ୍ କ୍ୱାଲିଫାଇ କରିବା ପରେ?
+2 ପରେ ହିଁ ଡକ୍ଟର ହେବାକୁ ଇଚ୍ଛା ହେଲା। ଡକ୍ଟର ହେବାକୁ ନାହିଁ, +2 ଯେମିତି ମୁଁ ସାଇନ୍ସ ନେଇଥିଲି, ତ ସେଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ବିଷୟ ବହୁତ ଭଲ ଲାଗେ ପଢିବାକୁ। ତ ନିଟ୍ରେ ବି ତ ସେଇ ବିଷୟ ହିଁ ପଢା ଯାଉଛି। ତ ସେଇ ଦୃଷ୍ଟିରୁ ମୁଁ ଏଇଠି ନିଟ୍ ପଢିବାକୁ ଆସିଲି। ଆଉ ଆଗକୁ ଯେହେତୁ ଆମେ ଗୋଟେ ଡକ୍ଟର ହେବାକୁ ଯାଉଛେ, ପେସେଣ୍ଟ ଆମ ପାଖକୁ ଆସିବ, ଆମେ ତାର ଜିମ୍ମେଦାରୀ ପୁରା ଆମେ ନବା। ତ ଯେମିତି ସରକାରୀ ହସ୍ପିଟାଲ ତ ଆପଣ ଦେଖୁଥିବେ, କଣ୍ଡିସନ ପୁରା ବିଗିଡି ଯାଉଛି। ତ ମାହୋଲ ଟିକେ ଯେତିକି ଅଛି ତା ଟିକେ ଉନ୍ନତ ଧରଣର କରିବା।
ଶାନ୍ତନୁ? ଆମ ସହିତ ଶାନ୍ତନୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏ ତାଙ୍କର ମଧ୍ୟ ସଫଳତା ପାଇଁ ଗର୍ବ ଏବଂ ଗୌରବ ତାଙ୍କର ପରିବାର ଲୋକଙ୍କ ପାଇଁ ମଧ୍ୟ ଆଣିଛନ୍ତି। ଶାନ୍ତନୁ, ଆପଣ ମଧ୍ୟ ଆପଣଙ୍କର ଏଇ ଯୋଉ କ୍ୟାରିୟର ବିଷୟରେ କହୁଥିଲେ, ଜର୍ଣ୍ଣି ବିଷୟରେ କହୁଥିଲେ, କଣ ଟିପ୍ସ ଆପଣ ଦେବା ପାଇଁ ଚାହିଁବେ? ଯୋଉ ପ୍ରକାର ଆପଣ ପରିଶ୍ରମ କରୁଥିଲେ, ଯୋଉ ହାର୍ଡ ଲେବର ଆପଣ କରୁଥିଲେ, ଯାହାର ଆଜି ସଫଳତା ଆପଣଙ୍କୁ ମିଳିଛି, ବାକି ଯୋଉମାନେ ନିଟ୍ ପ୍ରିପେୟାର ହେଉଛନ୍ତି, କିଭଳି ଭାବରେ ସେମାନେ ପ୍ରିପେୟାର ହେବେ, କଣ ଟିପ୍ସ ଆପଣ ଦେବା ପାଇଁ ଚାହିଁବେ ସେମାନଙ୍କୁ?
ସବୁଠୁ ତ ବଡ କଥା ଗୋଟେ କନସିଷ୍ଟାନ୍ସି ରହିବା ଦରକାର, ଏମିତିକି ବାରମ୍ବାର ପ୍ରତିଦିନ କରିବା ଦରକାର, ଏମିତି ମଝିରେ ତ ଛାଡ଼ିଦେଲେ ହବନି। ଆଉ ଗୋଟେ କଥା ହଉଛି, ଯୋଉ ଆମେ କୋଉ ବି ପାଠ ପଢିବା ହଉ ନହେଲେ କୋଉ ବି କାମ କରିବା ହଉ, ଆମ ମୁଣ୍ଡରେ ଯେତେବେଳେ ଆମେ ପାଠ ପଢିବାକୁ ଚାହୁଁଛେ, ସେ ମୁଣ୍ଡରେ କେବଳ ଆମର ସେ ଗୋଟେ ଜିନିଷ ଥିବ କି ଆମେ ପାଠ ପଢିବା ଦରକାର। ଆମ ଏଜ ର ପିଲାମାନଙ୍କୁ ବହୁତ ଜିନିଷ ଡିଷ୍ଟ୍ରାକ୍ସନ କରିଥାଉଛି। ସିଏ ଏବେ ଯେମିତି କିଏ ଗୋଟେ ବର୍ଷରେ ହିଁ ପ୍ରିପାରେସନ କରିକି ନିଟ୍ କ୍ରାକ୍ କରିଦଉଛନ୍ତି, ଆଉ କିଛି ଜଣ 2 ବର୍ଷରେ, କାହାକୁ 3 ବର୍ଷ 4 ବର୍ଷ ଲାଗୁଛି। ତ ଯେମିତି ଟାଇମ ଯେମିତି ବଢି ବଢି ଯାଉଛି, ପିଲାମାନଙ୍କ ମୁଣ୍ଡରେ ସେମିତି ଷ୍ଟ୍ରେସ୍ ଟେନସନ ବି ରହିଯାଉଛି କି ମୋର ଟାଇମ ପଳେଇଲାଣି ବୋଲି। ତ ଜିନିଷଟା ଆମ ପାଇଁ ସହଜ ହେଇପାରିବ, ଆମକୁ ଖାଲି ବାକି ଜିନିଷ ମୁଣ୍ଡରୁ କାଢିକିରି ପାଠ ପ୍ରତି ଫୋକସ ହେବାକୁ ପଡିବ। ଆଉ ଆମେ ନିଜେ ବି ଜାଣିଛେ କି ଆମର ପାଠ କେମିତି ମନେ ରହିବ, ତାକୁ ହିଁ ଫଲୋ କରିବା ଦରକାର। ଯେ ମେନ୍ ଜିନିଷ ହଉଛି କି ପାଠ କେମିତି ମନେ ରହିବ। ଆମେ ପିଲାମାନେ ସମସ୍ତେ ଏମିତି ଫାଲତୁ ଜିନିଷ ହିଁ ମୁଣ୍ଡରେ ରଖିକିରି ଟାଇମ ୱେଷ୍ଟ ହେଇଯାଉଛି।
ଓକେ, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ଆପଣଙ୍କର ଏହି ସଫଳତା ପାଇଁ। ଆମ ସହିତ ନିଟ୍ରେ ସଫଳ ଛାତ୍ରୀ ଶାନ୍ତନୁ ଦଳାଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ଏଇ ଯୋଉ ଜର୍ଣ୍ଣି ଥିଲା, ଏଇ ଯୋଉ ସଫଳତା ତାଙ୍କୁ ମିଳିଛି, ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶାନ୍ତନୁ, ଆଲୋଚନା କରିଥିବାରୁ ଆମ ସହିତ।